Morning, students. Today we have to read Bryophyta belongs to cryptogam groups. ତ ବ୍ରାୟୋଫାଇଟା ଆଜି ପଢ଼ିବା। ଥାଲୋଫାଇଟା ଆମେ ପଢ଼ିଥିଲେ, ଆଜି ପଢ଼ିବା ବ୍ରାୟୋଫାଇଟା। ବ୍ରାୟୋଫାଇଟା। ବ୍ରାୟୋଫାଇଟାରେ ଆମେ କ'ଣ ଦେଖିବା ନା ପପୁଲାରଲି କଲ୍ଡ ମସ୍। ପପୁଲାରଲି ତାକୁ ଆମେ କ'ଣ କହୁ? ପପୁଲାରଲି କଲ୍ଡ ମସ୍। ତ ମସ୍ ବୋଲି ଆମେ କହୁ, ହେଲା। These are green amphibious cryptogam. These are green amphibious cryptogams. ମାନେ ଦେଖ, ତାକୁ ପପୁଲାରଲି ଆମେ ମସ୍ ବୋଲି କହିଲେ। ସେମାନଙ୍କ କଲର ହେଉଛି ଗ୍ରୀନ୍, ସେମାନେ ଉଭୟ ଜଳବାୟୁରେ ରହିପାରନ୍ତି ଆଉ ସେମାନେ କ୍ରିପ୍ଟୋଗାମ ଜାତିର, ମାନେ ଅପୁଷ୍ପକ ଜାତିର। ତାହେଲେ ଏଇଟା ଲେଖିବ ଗ୍ରୀନ୍ ଆମ୍ଫିବିୟସ୍ କ୍ରିପ୍ଟୋଗାମସ୍। ଏ ତିନିଟାକୁ ନିଶ୍ଚୟ ମନେ ରଖିବ। Bryophyta are also called, Bryophyta are also called snakes of plant kingdom. Snake of plant kingdom. Plant kingdom ରେ ତାକୁ snake ବୋଲି କହନ୍ତି, snake of plant kingdom. ତାକୁ ଆମେ କହନ୍ତି snake of plant kingdom. ହେଲା। Found over damp soil. କୋଉଠି ଦେଖାଯାଏ ନା found over damp soil. Damp soil, damp soil ମାନେ ଆର୍ଦ୍ର ଜଳବାୟୁ ବା ମଏଷ୍ଟ ଜଳବାୟୁରେ ଦେଖାଯାଏ। Moist condition ଦେଖାଯାଏ, damp soil in rainy season. କେତେବେଳେ ଦେଖାଯାଏ? In rainy season. ହେଲା। In rainy season. ତାପରେ ଦେଖ, they are autotrophic in nutrition. Next point ହଉଛି they are autotrophic in nutrition. Autotrophic in nutrition. ସେମାନେ ଖାଦ୍ୟଗତ ଦୃଷ୍ଟିକୋଣରୁ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରନ୍ତି, because they are green, their color is green and they have chlorophyll particle. Plant body is little differentiated. Plant body is little differentiated. Plant body is little differentiated, ମାନେ plant body ଗୁଡ଼ାକ ଅଳ୍ପ ଭାଗ ବିଚ୍ଛେଦ ହୋଇଥାନ୍ତି ବା ଭାଗ ବିଭାଜିତ ହୋଇଥାନ୍ତି into a leafy stem, into a leafy stem, into a leafy stem and some false root, and some false root. କିଛି ଲିଫି ଷ୍ଟେମ୍ରେ କଣ୍ଡିସନ ଆସିଥାନ୍ତି, କିଛି ଫଲ୍ସ ରୁଟ୍ର କଣ୍ଡିସନରେ ହୋଇଥାନ୍ତି। କ'ଣ କହିଲା ତାହେଲେ ସେ ନା ପପୁଲାରଲି କଲ୍ଡ, ତାକୁ ମସ୍ ବୋଲି କୁହାଯାଏ। Is the green amphibious cryptogam. ଗୋଟେ ଗ୍ରୀନ୍ କଲରର ଆମ୍ଫିବିୟସ୍ ଉଭୟଚର ଆଉ କ୍ରିପ୍ଟୋଗାମ୍ସ condition. Bryophyta are also called snakes of plant kingdom, found over damp soil, ଯୋଉଟାକି ସାଧାରଣତଃ ଆର୍ଦ୍ର ଜଳବାୟୁରେ ଦେଖାଯାଆନ୍ତି। ତେବେ ଆର୍ଦ୍ର ଜଳବାୟୁ କେବେ ହେବ ନା ଯେତେବେଳେ ରେନି ସିଜନ୍ ହେବ, ମାନେ ରେନି ସିଜନରେ ହିଁ ଦେଖାଯାଆନ୍ତି। They are autotrophic in nutrition, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। And the plant body is little differentiated. ତାଙ୍କର ଷ୍ଟ୍ରକ୍ଚରାଲ ବ୍ୟାକଗ୍ରାଉଣ୍ଡକୁ ଯଦି ଆମେ ଯିବା, ତାହେଲେ ପ୍ଲାଣ୍ଟ ବଡିଟା କିଛିଟା ଡିଭିଜନ ହେଇଛି। ଯେମିତି ଆମେ ଥାଲୋଫାଇଟାରେ କିଛି ଡିଭିଜନ ହେଇନଥିଲା, କିନ୍ତୁ ଏଇଟାରେ କ'ଣ ହେଇଛି? କିଛିଟା ଡିଭିଜନ ହେଇଛି। କୋଉ କୋଉ ଫର୍ମ ଡିଭିଜନ ହେଇଛି? ଲିଫି ଷ୍ଟେମ୍, କିଛି ଲିଫି ଷ୍ଟେମ୍ ପାର୍ଟ ଆଉ କିଛି ଫଲ୍ସ ରୁଟ୍ ପାର୍ଟକୁ ଡିଭିଜନ ହେଇଛି। ହେଲା ଛୁଆ? ନେକ୍ସଟ ଆମେ ଦେଖିବା କ'ଣ? ନେକ୍ସଟ ପଏଣ୍ଟ, ଯେଉଁଗୁଡ଼ାକ ଆମେ ଲେଖିଲେ ଲିଫି ଷ୍ଟେମ୍ ଆଉ କ'ଣ ଲେଖିଲେ ଫଲ୍ସ ରୁଟ୍, ତା ଡାଇଗ୍ରାମାଟିକ କଣ୍ଡିସନ ଦେଖିଲେ ଆମେ ଜାଣିପାରିବା କୋଉଟା କ'ଣ ଅଛି। ତାପରେ ଦେଖିବା ଆମେ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚରକୁ ଆମେ ଦେଖିତେ ଗଲେ ଏଇଭଳିଆ ଷ୍ଟ୍ରକ୍ଚର ଆମେ ଦେଖିବା ପାଇଁ ପାଇବା, ବା ଏଇଟାକୁ ବି ଏପଟେ ନେଇ ଆସ। ଏଇଭଳିଆ ଷ୍ଟ୍ରକ୍ଚର ଗୁଡ଼ାକ ପାଇବା। ହେଲା, ଷ୍ଟ୍ରକ୍ଚର କ'ଣ ଥିବ? ହେଲା, ସେମାନେ ପାଣି ନିଅନ୍ତି, ୱାଟର ନିଅନ୍ତି, ୱାଟର ଏଣ୍ଟର କରନ୍ତି, ୱାଟର ନିଅନ୍ତି। ହେଲା, ବା ଆଉ ଗୋଟେ କଣ୍ଡିସନ କ'ଣ ନା ଲିଫି ଷ୍ଟେମ୍ କଣ୍ଡିସନ ଯୋଉଟା କହୁଥିଲି। ହେଲା, ଲିଫି ଷ୍ଟେମ୍ର କଣ୍ଡିସନ ଯୋଉଗୁଡ଼ାକ ଆଉ ହେଲା, ଇଏ ହେଉଛି ଲିଫି ଷ୍ଟେମ୍ କଣ୍ଡିସନ। ଏଇଟା ହେଉଛି, ଏଇଠୁ ଏତିକି ଆମେ କହିବା ଲିଫି ଷ୍ଟେମ୍, ଲିଫି ଷ୍ଟେମ୍ ବୋଲି କହିବା। ଆଉ ଏଇ ଯୋଉ ପାର୍ଟ ଗୁଡ଼ାକ ହେଉଛି ଫଲ୍ସ ରୁଟ୍। ଏଟା କାହାର ଅଛି? ଏଗୁଡ଼ା ସବୁ ମସେସ୍ ଗୁଡ଼ାକ। ଦି ଟାଇପର କଣ୍ଡିସନ ଦେଖିବ। ଏଟା ହେଉଛି ଲିଫି ଷ୍ଟେମ୍ ପାର୍ଟ, ଇଏ ହେଉଛି ଫଲ୍ସ ରୁଟ୍। ଏହା false root, leafy stem part. ତ ସେମାନେ କ'ଣ କରନ୍ତି ଦେଖିବା ତାପରେ। ହେଲା, ତ ଫଲ୍ସ ରୁଟ୍ ପାର୍ଟକୁ ଆମେ ଅଦରୱାଇଜ ଆଉ କ'ଣ କହିପାରିବୁ ନା ରାଇଜଏଡ୍ସ ବୋଲି କହୁଥାଉ। ତ କ'ଣ କହୁ? ରାଇଜଏଡ୍ସ ବୋଲି କହୁ ତାକୁ। କ'ଣ କହୁ? ରାଇଜଏଡ୍ସ ବୋଲି କହୁ। ହେଲା, ଫଲ୍ସ ରୁଟ୍କୁ ଆମେ କ'ଣ କହୁ? ରାଇଜଏଡ୍ସ ବୋଲି କହିଥାଉ। A false root is characterized by the absence of a false root is characterized false root is characterized by the absence of vascular tissue, by the absence of vascular tissue, absence of vascular tissues like vascular tissue ମାନେ କ'ଣ ରେ ନା ସମବାୟୀ ଟିସ୍ୟୁ। ସମବାୟୀ ଟିସ୍ୟୁ କ'ଣ କ'ଣ ଅଛନ୍ତି ନା ଜାଇଲେମ୍ ଆଉ phloem. Xylem and phloem, F H L O E M, phloem, xylem and phloem. ଏଗୁଡ଼ା ତାଙ୍କ ପାଖରେ ନଥାଏ, ଆବସେଣ୍ଟ ଥାଏ। ଭାସ୍କୁଲାର ଟିସ୍ୟୁ ତାଙ୍କ ପାଖରେ ଆବସେଣ୍ଟ ଥାଏ। କାହା ପାଖରେ? ତାଙ୍କର ଫଲ୍ସ ରୁଟ୍ଟାକୁ ରାଇଜଏଡ୍ କୁହନ୍ତି। ତାଙ୍କ ପାଖରେ ଲିଫି ଷ୍ଟେମ୍ ଗୁଡ଼ାକ ଦେଖାଯାଏ। ହେଲା, ଏଗୁଡ଼ା ସବୁ ରୁଟ୍ ଗୁଡ଼ାକ। ଏଇଟା ଷ୍ଟେମ୍ ପାର୍ଟଟା, ଲିଫି ଷ୍ଟେମ୍, ଫଲ୍ସ ରୁଟ୍ ପାର୍ଟଟା। ସେ କହୁଛି false root is characterized by the absence of vascular tissue. ତା ଦ୍ୱାରା ଭାସ୍କୁଲାର ଟିସ୍ୟୁ ଆବସେନ୍ସ ରହିଥାଏ। ଭାସ୍କୁଲାର ଟିସ୍ୟୁ କହିଲେ ସମବାୟ ଟିସ୍ୟୁ। ସମବାୟ ଟିସ୍ୟୁ କ'ଣ ହେଇପାରେ? May be xylem or may be phloem. ହେଲା, ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ଗୁଡ଼ାକ ଦେଖିବା ଆମେ କ'ଣ ଅଛି। ବଲଟେ ମାନଙ୍କୁ କରିବ। ଏଟା ଫଲ୍ସ ରୁଟ୍। ଫଲ୍ସ ରୁଟ୍ଟାକୁ ଆମେ ରାଇଜଏଡ୍ସ ବୋଲି କହିଥାଉ। This is very very important. ସେଇ ଫଲ୍ସ ରୁଟ୍ଟା କାହା ପାଖରେ ଦେଖାଯାଏ ନା ବ୍ରାୟୋଫାଇଟା ପାଖରେ ଦେଖାଯାଇଥାଏ ଫଲ୍ସ ରୁଟ୍ କଣ୍ଡିସନ। ତ ନେକ୍ସଟ ପଏଣ୍ଟ ଆସ ଦେଖିବା। ସେଇ false root, such false roots of Bryophyta are such false root Such false root of Bryophyta, such false root of bryophytes is technically called rhizoids. ତାକୁ ଆମେ ରାଇଜଏଡ୍ସ ବୋଲି କହିଥାଉ। ସେଇ ତାର ଟେକ୍ନିକାଲ ଟର୍ମସଟା କ'ଣ ଯୋଉ ଫଲ୍ସ ରୁଟ୍ର ନା ରାଇଜଏଡ୍ସ ବୋଲି ଆମେ ତାକୁ କହିଥାଉ। Since false roots are present, ଯଦି ତ ତା ପାଖରେ ଫଲ୍ସ ରୁଟ୍ ଅଛି, since false root are present, since false roots are present, they cannot absorb water, they cannot absorb water. ସେମାନେ ପାଣି ନେଇପାରନ୍ତି ନାହିଁ। They cannot absorb water and minerals from soil, and minerals from soil. ସେମାନେ ମାଟି ତଳୁ, ଯଦି ତ ତାଙ୍କ ପାଖରେ ଫଲ୍ସ ରୁଟ୍ ଥାଏ, ସେମାନେ ମାଟି ତଳୁ କ'ଣ ନା ପାଣି ବା ମିନେରାଲ୍ସ ଗୁଡ଼ାକ ନେଇପାରନ୍ତି ନାହିଁ, ହେଲା, ଫ୍ରମ୍ the atmosphere, ହେଲା, କ'ଣ କରନ୍ତି? ନେଇପାରନ୍ତି ନାହିଁ। Hence they absorb, hence ତେଣୁକରି, hence they absorb water from the atmosphere, from the atmosphere. ସେମାନେ କ'ଣ କରନ୍ତି ନା atmosphere ସେମାନେ ପାଣି ଟାଣିଥାନ୍ତି। Therefore they are mostly seen in, ତେଣୁକରି therefore they are mostly seen in rainy season. Rainy season ରେ ତେଣୁକରି ସେମାନେ ମେନଲି ଦେଖାଯାଏ। ତାପରେ ନେକ୍ସଟ ପଏଣ୍ଟକୁ ଆସିବା। ବୁଝିପାରିଲ ତ ଏ ପଏଣ୍ଟଟା? ଯଦି ତ ତାଙ୍କ ପାଖରେ ଫଲ୍ସ ରୁଟ୍ ଅଛି, ସେମାନେ ମାଟି ତଳୁ ପାଣି ବା ମିନେରାଲ୍ସ ଆବଜର୍ବ କରିପାରନ୍ତି ନାହିଁ ସେଇ ରୁଟ୍ ମାଧ୍ୟମରେ। ତେଣୁକରି କ'ଣ କୋଉଥିରେ ନିଅନ୍ତି ନା ଯେତେବେଳେ ରେନି ସିଜନରେ ବର୍ଷା ହେଇଥାଏ, ସେତେବେଳେ ଆଟମୋସ୍ଫିୟରରୁ ସେମାନେ ୱାଟର ନେଇକି ତାଙ୍କର ଖାଦ୍ୟ ପ୍ରସ୍ତୁତି କରିଥାନ୍ତି ବା ବଞ୍ଚି ରହିଥାନ୍ତି, ହେଲା। ତେଣୁକରି ସେମାନେ କେବେ ଦେଖାହେବେ? କେବଳ ଆର୍ଦ୍ର ଜଳବାୟୁ ବା ରେନି ସିଜନରେ ଦେଖାଯିବେ। ତ bryophytes are the best known, bryophytes are the best known soil former of the earth, soil former of earth ବୋଲି କୁହାଯାଏ, of the earth, of the earth, best soil former of the earth ତାକୁ କୁହାଯାଏ। ପୁଣି ସେ କହୁଛି reclamation of barren land, reclamation of barren land. ଆଉ ଗୋଟେ ପଏଣ୍ଟକୁ ଆସ, ଆଉ ଗୋଟେ ପଏଣ୍ଟ ଆମେ ଦେଖିବା। ସେ କହୁଛି reclamation of barren land. Reclamation of barren land Barren land. Reclamation of barren land can be done with the help of mosses. ସେ କହୁଛି ରିକ୍ଲାମେସନ ମାନେ ଚାଷ ଅନୁପଯୋଗୀ ଜମି ଗୁଡ଼ାକ, ରିକ୍ଲାମେସନ ଅଫ ବ୍ୟାରେନ୍ ଲ୍ୟାଣ୍ଡ, ଚାଷ ଅନୁପଯୋଗୀ ଜମି ଯେଉଁଥିରେ ଚାଷ ହେଇପାରୁନି, ଚାଷ ଅନୁପଯୋଗୀ ଜମି ଗୁଡ଼ାକୁ ଚାଷ ଉପଯୋଗୀ କରିବା ପାଇଁ ଆମକୁ ମସେସର ହେଲ୍ପ ଦରକାର ପଡ଼ିଥାଏ। କାହିଁକି ନା ମସେସ୍ ଗୁଡ଼ାକ ଆଟମୋସ୍ଫିୟରିକ ୱାଟର ଗୁଡ଼ା ଯେତେବେଳେ ନେଇଥାନ୍ତି, ସେମାନେ କ'ଣ କରିବେ? ଆଟମୋସ୍ଫିୟରିକ ୱାଟର ଗୁଡ଼ାକ ସେଗୁଡ଼ା ଯଦି ମସେସ୍ ଗୁଡ଼ାକ ଚାଷ କରାଯାଏ, ଆଟମୋସ୍ଫିୟରିକ ୱାଟର ଟାଣିକି ସେ ମାଟି ଭିତରକୁ ପୁରେଇ ପାରନ୍ତି। ମାଟି ଉପରି ଅଂଶଟା ତାର ନରମ ରୁହେ, ପାଣି ବି ନରମ ରୁହେ, ଫୁସ୍କା ହେବ। ତେଣୁ ତା ଭିତରେ ନାଇଟ୍ରୋଜେନିୟସ୍ କଣ୍ଡିସନ୍ ବି ଆମର ଯେଉଁ ହେଲା ନାଇଟ୍ରୋଜେନ୍, ମାଟି ଭଲ ନାଇଟ୍ରୋଜେନ୍ ପାଇପାରିବ, ଉପର ଅଂଶ ତାର ଭଲ ମାନେ କ'ଣ ଜୈବ ସାର ଗୁଡ଼ା ଭଲ ରହିପାରିବ। ଇଏ ହେଉଛି ବ୍ରାୟୋଫାଇଟା ଉପରେ overall knowledge. Thank you, students.